ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭକ୍ତିପୂତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭକ୍ତିରସର ବିଶିଷ୍ଟ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଦାର୍ଢ୳ତା ଭକ୍ତିରେ ଆଜି ଆମେ ପାଠ କରିବା। ଗଲା ଅଧ୍ୟାୟରେ ଆମେ ପାଠ କରିଥିଲେ ବା ସମାପ୍ତ କରିଥିଲେ ବିଶ୍ୱମ୍ବର ଦାସ ସମ୍ବାଦ, ଷଷ୍ଠ ଅଧ୍ୟାୟ ସମାପ୍ତ କରିଥିଲେ। ଆଜି ଆମେ ୭ମ ଅଧ୍ୟାୟ ରାମ ଦାସ ସମ୍ବାଦ ପାଠ କରିବା। ଭକ୍ତବନ୍ଧୁ, ଆସନ୍ତୁ ସେଇ ଆଉ ଜଣେ ବିଶିଷ୍ଟ ଭକ୍ତ ରାମଦାସ, ସେଇ ରାମଦାସଙ୍କ ବିଷୟରେ ଆଜି ଆମେ ପାଠ କରିବା। ପ୍ରଥମେ ଭଗବାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆସନ୍ତୁ ଦାର୍ଢ୳ତା ଭକ୍ତିର ଭକ୍ତିରେ ରସାୟିତ ହେବା, ଭକ୍ତି ରସକୁ ପାନ କରିବା। ଦାର୍ଢ୳ତା ଭକ୍ତି ୭ମ ଅଧ୍ୟାୟ ରାମ ଦାସ ସମ୍ବାଦ। ମନୁବାଚ। ଶୁଣି ଆନନ୍ଦ ମନୁ ରାଜା ଚୈତନ୍ୟ ପାଦେ କଲେ ପୂଜା। କହ ହେ ଅପୂର୍ବ ଚରିତ, ଶୁଣି ମୁଁ ହୋଇବି ପବିତ୍ର। ଏହି ପ୍ରକାରେ ଭକ୍ତ ଯେତେ ତରିଅଛନ୍ତି କହ ମୋତେ। ଅତି ତୃଷିତ ମୋର ମନ, ବେଗେ କରାଅ ସୁଧାପାନ। ଶୁଣି ଚୈତନ୍ୟ ଅନୁରାଗେ କହଇ ମନୁ ରାଜା ଆଗେ। ହେ ମନୁ ସାବଧାନେ ଶୁଣ, ଶୁଣିଲେ ପାଇବୁ କାରଣ। ଏ ବଡ଼ ଅପୂର୍ବ ଚରିତ, ଶୁଣ ନିଶ୍ଚଳ କରିଚିତ। ମନ ପଚାରୁଛି ଚୈତନ୍ୟକୁ, ଚୈତନ୍ୟ କହୁଛନ୍ତି, ହେ ମନ ରାଜା, ହେ ମନୁ ରାଜା, ଶୁଣ ଶୁଣ ଶୁଣ, ଆଉ ଏକ ଅପୂର୍ବ ଚରିତ ତୁମ ଆଗରେ ବଖାଣ କରୁଛି, ଧୀର ସ୍ଥିର ଚିତ୍ତ ମନରେ ଶ୍ରବଣ କର। ଏ ବଡ଼ ଅପୂର୍ବ ଚରିତ, ଶୁଣ ନିଶ୍ଚଳ କରି ଚିତ୍ତ। ଦକ୍ଷିଣ ଦେଶେ ପୁଣ୍ୟକ୍ଷେତ୍ର, ଦେଖିଲା ମାତ୍ରକେ ପବିତ୍ର। ଶ୍ରୀଲକ୍ଷ୍ମଣଙ୍କ ସହର, ଭକତି ମୁକତି ଦୁଆର। ସ୍ୱର୍ଗର ସମାନ ଅଟଇ, ଯମର ବାଧା ନ ଲାଗଇ। ଏମନ୍ତେ ପୁଣ୍ୟ ଗ୍ରାମ ବାସ, ତାର ନାମ ରାମ ଦାସ। ଏ ଗୃହୀ ବୈଷ୍ଣବ ଅଟେ ପୁଣ, ତାର କୁଟୁମ୍ବ ତିନି ଜଣ। ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମେ ଥାନ୍ତି ମଠ କରି। ଚୈତନ୍ୟ ବୁଝାଉଛନ୍ତି ମନକୁ, ରେ ମନ ଶୁଣୁ ଶୁଣୁ, ଆଉ ଏକ ମହାନ ଭକ୍ତଙ୍କର କାହାଣୀ। ପରିବାରରେ ତିନି ଜଣ, ସ୍ୱାମୀଟିଏ, ସ୍ତ୍ରୀଟିଏ ଆଉ ଗୋଟିଏ ବୋଲି ପୁଅ। ସ୍ୱାମୀଙ୍କର ନାମ ହେଉଛି ରାମଦାସ। ଏଇ ତିନି ଜଣ କ'ଣ କରନ୍ତି ନା, ଗୋଟିଏ ଗ୍ରାମରେ ମଠ କରିକିରି ରହିଥାନ୍ତି। ସେ ଗ୍ରାମଟି ହେଉଛି ଅତ୍ୟନ୍ତ ସୁନ୍ଦର, ସ୍ୱର୍ଗର ସମାନ ସେ ଗ୍ରାମ। କୌଣସି ଯମର ବାଧା ସେଠାରେ ଲାଗେ ନାହିଁ। ଭକ୍ତି ମୁକ୍ତିର ଦ୍ୱାର ସେ ଗ୍ରାମ। ସେଇ ଗ୍ରାମରେ ଏ ତିନି ଜଣ ନାମଦାସଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ବୋଲି ପୁଅ, ଏଇ ତିନି ଜଣ ଗୋଟିଏ ମଠ କରିକିରି ରହିଥାନ୍ତି। ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମେ ଥାନ୍ତି ମଠ କରି। ସର୍ବଦା କାଳେ ତା ଭଜନ, କେବଳ ପ୍ରଭୁ ଲକ୍ଷ୍ମଣ। ଶ୍ରୀପାଦ ପଦ୍ମ ପଦ ଭାବି, ନ ଜାଣେ ଅନ୍ୟ ଦେବାଦେବୀ। କରିଣ ଏହି ଭାବେ ଧ୍ୟାନ, ସୁଖରେ ବଞ୍ଚୁଥାଇ ଦିନ। ଏ ଯାହା ବିଳଇ ଭୁଞ୍ଜେ ନିତ୍ୟେ, ଚିନ୍ତା ନଥାଇ ତାର ଚିତ୍ତେ। ଧୀର ଚତୁର ମହାଶାନ୍ତି, ପଣ୍ଡିତ ବିବେକ ତାମତି। ଯାହା ଯେତେବେଳେ ମିଳେ ତିନି ଜଣ ଯାକ ଭୋଜନ କରନ୍ତି, ଆନନ୍ଦରେ ପ୍ରଭୁଙ୍କର ନାମ କରନ୍ତି, ମନନ କରନ୍ତି, ରଟନ କରନ୍ତି, ଭଜନ କରନ୍ତି, ସଦା ସର୍ବଦା ଭଗବାନଙ୍କ ନାମ ନିଅନ୍ତି, ଅତୀବ ଶାନ୍ତିରେ ସେଇ ମଠରେ ଥାନ୍ତି ଏଇ ତିନି ଜଣ ଯାକ। ଏ ପ୍ରଭୁ ମହିମା ନିତ୍ୟ ଶୁଣେ, ସଂସାର ଭଲ ମନ୍ଦ ଜାଣେ। ଦେହ ବହିବା ଯେଉଁ ଲାଭ, କେବଳ କରେ ସେଇ ଭାବ। ସାଧୁଙ୍କ ସେବା କରେ ନିତ୍ୟେ, ଦିଅଇ ସେବୁ ସଦାବର୍ତ୍ତେ। ବୈଷ୍ଣବ ନାନାଦି ପ୍ରକାରେ ଆସି ମିଳନ୍ତି ପ୍ରତି ଘରେ। ଏ ନାଗ ନିର୍ମୋହି ଝାଙ୍କି ଦେତେ, ଏ ନାଗ ନିର୍ମୋହି ଖାଙ୍କି ଯେତେ, ବିରକ୍ତ ସଂଯମୀ ସହିତେ।
ଏ ଚାରି ସମ୍ପ୍ରଦାୟ ସାଧୁମାନେ ଆସି ମିଳନ୍ତି ତାର ସ୍ଥାନେ। ଏ ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହୀ ଭିକାରୀ ସଂଯୋଗୀ ବିପ୍ରଙ୍କ ସହିତେ ଦୁଃଖୀ ଦରିଦ୍ର ଆଦି ଯେତେ, ଏମାନେ ଚାରି ଦିଗୁ ଆସି ତା ଦ୍ୱାରେ ଭୋଜନ ପ୍ରକାଶି। ନାହିଁ ନ ବୋଲେ ସେ ବଚନେ, ସବୁଙ୍କୁ ତୋଷେ ଅନ୍ନଦାନେ। ରୁଟି ଖେଚଡ଼ି ପୁରୀ କ୍ଷୀରି ଅନ୍ନ ବ୍ୟଞ୍ଜନ ଆଦି କରି, ଯେ ଯେଉଁ ଦ୍ରବ୍ୟ ଇଚ୍ଛା କରେ ତୋଷଇ ସେଇ ପରକାରେ। ଏ 10 ବିଂଶ ବା 60 ଶତେ କିବା ସହସ୍ରେ ପରିଯନ୍ତେ, ଯେତେ ଅଇଲେ ତେତେ ଦେଇ ତେବେ କାହିଁ ନାହିଁ ନ ବୋଲଇ। ଯେତେବେଳେ ଯେଉଁ ଅତିଥିମାନେ ଆସନ୍ତି, ଭିକାରୀମାନେ ଆସନ୍ତି, ସାଧୁସନ୍ଥମାନେ ଆସନ୍ତି, କାହାକୁ ମନା କରନ୍ତି ନାହିଁ। ସମସ୍ତଙ୍କୁ ବ୍ୟଞ୍ଜନ ଭୋଜନ ଦେଇ, କ୍ଷୀରି ପୁରୀ ବିଭିନ୍ନ ପ୍ରକାର ଆନନ୍ଦକର ଭୋଜନ ଦେଇ ସନ୍ତୁଷ୍ଟ କରନ୍ତି, କାହାକୁ ମନା କରନ୍ତି ନାହିଁ ରାମଦାସ। ତାର ସଂକଳ୍ପ ଏହି ମତେ, ଦ୍ୱାରେ ଅତିଥି ଥାନ୍ତି ଯେତେ, ତାଙ୍କ ଚରଚା ଯେବେ ହୋଇ ତେବେ ସେ ଅନ୍ନ ଖାଏ ଯାଇ। ଯେତେ ଅତିଥି ଥାନ୍ତି ସେମାନଙ୍କର ଆଗ ଚର୍ଚ୍ଚା କରନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି। ସେମାନେ ଆନନ୍ଦରେ ଭୋଜନ କରିସାରିଲା ପରେ ନିଜେ ଯାଇ ଅନ୍ନ ଜଳ ଭକ୍ଷଣ କରନ୍ତି। ନୋହିଲେ ନ କରେ ଭୋଜନ, ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ତା ଦେଖି ଦାରା ପୁତ୍ର ତାର ବୋଲନ୍ତି, ଶୁଣ ହେ ପିଅର, ଦିନକୁ ଦିନ ଧନ ଶେଷ, ଅଭାଗ୍ୟ ହେଲାଟି ପ୍ରବେଶ। ଆଗଉଁ ବିଚାରି ନଥିବା ଅତିଥି କାହୁଁ ଚରଚିବା। ଏମିତି ସବୁବେଳେ ଅତିଥି ଚର୍ଚ୍ଚା କରି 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 ଧନ ଯାହା ଥିଲା ସବୁ ବେଳକୁ ବେଳ ବେଳକୁ ବେଳ ସରି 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 ଯିବାକୁ ଲାଗିଲା। ତେଣୁ ପୁତ୍ର ଆଉ ଭାରିଜା କ'ଣ କଲେ? ରାମଦାସଙ୍କୁ କହିଲେ ଯେ ଆମେ ଆଗକୁ ଅତିଥି ସେବା କେମିତି କରିବା, ଧନ ଆଉ କେଉଁଠୁ ଆଣିବା, ତାହାର ସୁବନ୍ଦୋବସ୍ତ କରିବା ଆଜିଠାରୁ ଆମକୁ ପଡ଼ିବ। ଧନ ତ ଦିନକୁ ଦିନ ସରି ସରି ଯାଉଛି, ଧନ ପୁଣି ତ ସଞ୍ଚୟ କଲେ ଆମେ ଆଗକୁ ଅତିଥି ସେବା କରିବା, ନଚେତ୍ ଧନ ତ କିଛି ଦିନ ପରେ ସରିଯିବ, ତାପରେ ଆମେ ଅତିଥି ସେବା କିପରି କରିବା? ଆଗକୁ ବିଚାରି ନଥିବା ଅତିଥି କାହୁଁ ଚରଚିବା, ଶୁଣିଣ ଏସ ନ ସନ୍ଦେଶ, ବୋଇଲା ଭକ୍ତ ରାମଦାସ। ଚିନ୍ତିତ କିମ୍ପା ତୁମ୍ଭ ମନ, ଯାହାର ପ୍ରଭୁ ଲଛମନ, ଦିବା ଦେବା ଦିଆଇବା ଠାକୁର, କେବଳ ସେଇ ସିନା ମୋର। ଯେଉଁ ଲଛମନ ଠାକୁରଙ୍କୁ ସେ ପୂଜା କରନ୍ତି ରାମଦାସ ମଠରେ, ଯେଉଁ ମଠରେ ଅବସ୍ଥାନ କରିଥାନ୍ତି ତିନି ଜଣ, ସେଇ ମଠରେ ଭଗବାନ ଥାନ୍ତି ଲଛମନ। ସେଇ ଲଛମନ ଠାକୁରଙ୍କୁ ସେ ସଦା ସର୍ବଦା ଧ୍ୟାନ କରନ୍ତି, ସ୍ମରଣ କରନ୍ତି, ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି। ସେ ହେଉଛନ୍ତି ତାଙ୍କର ଭଗବାନ। ସ୍ତ୍ରୀ ପୁତ୍ର ଯେତେବେଳେ କହିଲେ ଧନ ତ କିଛି ଦିନ ପରେ ସରିଯିବ, ଆମେ ଅତିଥି ଚର୍ଚ୍ଚା କେମିତି କରିବା, ଏହାର କୌଣସି ଉପାୟ ନ କଲେ କେମିତି ହେବ? ସେଇଠାରେ କହୁଛନ୍ତି ଭକ୍ତ ରାମଦାସ, ଆରେ ଚିନ୍ତା କରନି, ଚିନ୍ତା କରନି, ମୋ ପ୍ରଭୁ ଲଛମନ ଅଛନ୍ତି, ସେ ଚିନ୍ତା ସେ କରିବେ, ତମେ କିଛି ଚିନ୍ତା କର ନାହିଁ। ଚିନ୍ତିତ କିମ୍ପା ତୁମ୍ଭ ମନ, ଯାହାର ପ୍ରଭୁ ଲଛମନ, ଦେବା ଦିଆଇବା ଠାକୁର, କେବଳ ସେଇ ସିନା ମୋର। ତା ବିନା ଆଜ୍ଞାରେ ଜୀବ କିସ କରିବା ଶକ୍ତି ହେବ, ସାଧୁଙ୍କ ସେବାକୁ ମଚାର, କୋଟିଏ କୀଟରୁ ଅନ୍ତର, କେବଳ ସାହା ଦେବରାୟ, ଏଣୁ ମୋହର ନାହିଁ ଭୟ। ଆରେ ମୁଁ କିଏ, କୋଉଠୁ ଆସୁଛି, କୋଉଠୁ ଯାଉଛି, ତମେ କେହି କ'ଣ ଦିନେ ଚିନ୍ତା କରିଛ? ଆରେ କରି କରାଉଛି ସବୁ ସେଇ ଲଛମନ ଭଗବାନ ମୋର କରୁଛନ୍ତି, ସେଇ ଦଉଛନ୍ତି, ସେଇ ନେଉଛନ୍ତି। ଅତିଥି ସେବା କରିବା ପାଇଁ ମୁଁ କିଏ? ଆରେ ମୁଁ ଗୋଟେ କୀଟ ବି ନୁହଁ। ଗୋଟିଏ କୀଟକୁ ଯଦି କୋଟିଏ ଖଣ୍ଡ କରାଯାଏ, ତାହେଲେ ଗୋଟିଏ ଖଣ୍ଡ ମଧ୍ୟ ମୁଁ ହେବି ନାହିଁ। ମୁଁ କିଛି ନୁହଁ, ମୁଁ କିଛି ନୁହଁ, ମୁଁ କିଛି ନୁହଁ, ସବୁ ହେଉଛନ୍ତି ମୋର ଭଗବାନ ଲଛମନ। ସେ ଦେଉଛନ୍ତି, ଦିଆଉଛନ୍ତି, ସେ କରୁଛନ୍ତି, କରାଉଛନ୍ତି। ତୁମେ କିଛି ଚିନ୍ତା କର ନାହିଁ, ଆଗକୁ ଅତିଥି ସେବା କେମିତି କରାଯିବ ମୋ ପ୍ରଭୁ ଭଗବାନ ଲଛମନ ହିଁ ଜାଣନ୍ତି। ସେ ତ ସବୁ କରୁଛନ୍ତି। ମୁଁ ଅତିଥି ସେବା କରିବା ପାଇଁ କିଏ? ତାଙ୍କରି ଆଦେଶରେ, ତାଙ୍କରି ନିର୍ଦ୍ଦେଶରେ ଏସବୁ ତ ଚାଲିଛି। ତେଣୁ ଭଗବାନ ହିଁ ସବୁ, ମୋ ଲଛମନ ଭଗବାନ ହିଁ ସବୁ। ତମେ କିଛି ଚିନ୍ତା କରନି, ଚିନ୍ତା କରନି, ଚିନ୍ତା କରନି। କେବଳ ସାହା ଦେବରାୟ, ଏଣୁ ମୋହର ନାହିଁ ଭୟ। ଏମନ୍ତେ ମନେ ବିଚାରିଲା, ଏକ ସାଧୁ ତା ଦ୍ୱାରେ ହେଲା, ଆପଣା ନାମେ ଗୋଜା ଦେଇ ବୋଇଲା ଶୁଣ ଧନୀ ତୁଇ, ସାଧୁମାନଙ୍କ ଚଇତାକୁ ଦେବ ହେ ଖରତ ଆମ ଖରଚ ଆମ୍ଭକୁ, ପ୍ରତିଦିନର ବ୍ୟୟ ଯେତେ କେବଳ ଦେଉଥିବ ମୋତେ। ଏମନ୍ତ ବୋଲି ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯାକୁ କହିଣ, ଆନନ୍ଦ ହେଲେ ତିନି ଜଣ। ସେଇ ସାଧୁର ଘରୁ ଧନ ବ୍ୟୟ କରନ୍ତି ପ୍ରତିଦିନ, ଯେତେବେଳରେ ଲୋଡ଼ା ଯାହା ସାଧୁ ତ ଦେଉଥାଇ ତାହା। ଏମନ୍ତେ ଗଲା କେତେ ଦିନ, ଗୋଜାରେ ପୂର୍ଣ୍ଣ ହେଲା ଧନ, ଲେଖାରେ ସହସ୍ର ମୋହର ହେଲା ଯେ ଦାସଙ୍କ ଉପର। ଆଉ ନ ଦେଲା ଧନ ଧାନ, କହିଲା ନିଷ୍ଠୁର ବଚନ, ବୋଇଲା ଧନ ମୋର ଦିଅ, ଲୋଡ଼ା ହୋଇଲେ ଆଉ ନିଅ। ତାଠାରୁ ନିରାଶ ଶୁଣିଲେ, ଆବର ଧନୀ ଘର ଗଲେ। ଅନେକ ପ୍ରକାରେଣ କହି ଏ ପୁଣ ଗୋଜାଏ ଲେଖା ଦେଇ ତାଠାରୁ ବ୍ୟୟ କଲେ ଧନ। ଏମନ୍ତ ଗଲା କେତେ ଦିନ, ତହୁଁ ସମ୍ପୂର୍ଣ୍ଣ ତାର ହେଲା, ଆଉ ଅଧିକ ସେ ନ ଦେଲା। ଏମନ୍ତ ବିଚାରିଣ ମନ, ତାଠାରୁ ବନ୍ଦ କଲେ ଋଣ। ଏ ନଗରେ ସମସ୍ତେ ଜାଣିଲେ, ଦାସେ ଅନେକ ଋଣ କଲେ। ଏମନ୍ତେ ସମସ୍ତେ ସାଧୁତ ପ୍ରତ୍ୟେ ନ ଗଲେ କଦାଚିତ, ମାଣେ ତଣ୍ଡୁଳ ପ୍ରକାଶିଲେ, ସକଳ ଲୋକ ଜିଙ୍ଗାସିଲେ। ଧନ ଯେତେବେଳେ ସରିଗଲା, ଏ ମହାଜନ ପାଖରୁ ସେ ମହାଜନ ପାଖରୁ ଋଣ କରିକି ଧନ ଆଣିଲେ। ଋଣ କରି ସୁଝି ନ ପାରିବାରୁ ସାଧୁମାନେ ଅନେକ ଝିଙ୍ଗାସ ବସନ କହିଲେ ରାମଦାସଙ୍କୁ। କେହି ଆଉ ଧନ ଦେଲେ ନାହିଁ। ଆରେ ଏ ତ ଧନ ନେଉଛି, ଧନ ସୁଝି ପାରୁନାହିଁ, ୟାକୁ ଆଉ କ'ଣ ଧନ ଦେବା? ଏମିତି ଅନେକ ଜିଙ୍ଗାସ ବସନ କହିଲେ ମହାଜନମାନେ ଭକ୍ତ ରାମଦାସଙ୍କୁ। ଏ ସୁନିଆ ସହସ୍ର ପାଞ୍ଚ ଯାଏ, ଋଣ ତୁ କଲୁ ସବୁ ଠାଏ, ଏତେକ ଅଣ୍ଟ ନାହିଁ ତୋତେ, ଆହୁରି ମାଗୁଅଛୁ କେତେ? ଏମନ୍ତ ସବୁରି ନିରାଶ ଦେଖିଣ ଭକ୍ତ ରାମଦାସ, ବିଚାର କଲା ମନର, କି ବୁଦ୍ଧି କରିବି ଏଥର? ସାହୁଙ୍କ ନିରାଶ ବଚନ, ମଠରେ ନାହିଁ ଆଉ ଧନ। ଏହି ସମୟେ ସାଧୁମାନେ ଯେବେ ଆସିବେ ମୋ ଭବନେ। ଆଉ ମହାଜନମାନେ ସାଧୁମାନେ ମୋତେ ଧନ ଦେଉନାହାନ୍ତି, ମଠରେ ବି ଆଉ ଧନ ଗୋଟିଏ ହେଲେ ବି ଗୋଟିଏ ନାହିଁ, କାଣି କଉଡ଼ିଟିଏ ନାହିଁ ମଠରେ, ଆଉ କ'ଣ କରିବି? ଏହି ସମୟରେ ଯଦି ସାଧୁମାନେ କିଛି ଆସି ମଠ ଦୁଆରରେ ଉପସ୍ଥିତ ହୋଇଯିବେ, ଭୋଜନ ମାଗିବେ, ବସ୍ତ୍ର ମାଗିବେ, ଅନ୍ନଦାନ ମାଗିବେ, ମୁଁ ବିଚରା କ'ଣ କରିବି ବୋଲି ଭାବୁଛନ୍ତି ଭକ୍ତ ରାମଦାସ। ଏହି ସମୟରେ ସାଧୁମାନେ ଯେବେ ଆସିବେ ମୋ ଭବନେ, ତାହାଙ୍କୁ ଦେବି ମୁହିଁ କିସ, ନଦେଲେ ହୋଇବେ ନିରାଶ। ଅତିଥି ଲେଉଟିବେ ଯେବେ, ମୋର ମରଣ ହେବ ତେବେ। ଏମନ୍ତେ ବିଚାରୁ ତା ଚିତ୍ତେ, ଆସି ମିଳିଲେ ଜମାଉତେ ଏକତ୍ରେ 5 ସହସ୍ର ମୂର୍ତ୍ତି। ଏ ମୁକୁଟ ବନ୍ଧା ଆସିଛନ୍ତି, ଏ ମଠରେ ହୋଇଲେ ପ୍ରବେଶ। ତା ଦେଖି ଭକ୍ତ ରାମଦାସ ହୃଦ ପଦ୍ମରେ କଲା ଭୀତି, ଚିନ୍ତିଲା ଅନନ୍ତ ମୂରତି। ରାମଦାସ ଯାହା ଭାବିଥିଲେ ତାହା ହିଁ ଘଟିଗଲା ତତ୍କ୍ଷଣାତ। କହିଲେ ଆଉ ତ କେହି ମୋତେ ଧନ ଦେଉନାହାନ୍ତି, ଯେଉଁଠାରୁ ତ ଋଣ କଲି ଋଣ ଆଉ ଶୁଝି ପାରିଲି ନାହିଁ। ସେ ମୋତେ ଅନେକ ଜିଙ୍ଗାସ ବସନ କହିଲେ, ଅନେକ କଟୁବଚନ କହିଲେ, ଆଉ କେହି ଧନ ବି ଦେଲେ ନାହିଁ। ତାପରେ ବି ମଠରେ ତ ଆଉ କାଣି କଉଡ଼ିଟିଏ ବି ନାହିଁ। କେଉଁଠାରୁ ଅତିଥି ଆଇଲେ ମୁଁ ସେମାନଙ୍କୁ ଚର୍ଚ୍ଚା କରିବି, କେମିତି ଅତିଥିମାନଙ୍କୁ ସେବା ଶୁଶ୍ରୂଷା କରିବି, ଭୋଜନ ଦେବି, ବସ୍ତ୍ରଦାନ ଦେବି, କ'ଣ କରିବି? ଏହି ସମୟରେ ଯଦି ଅତିଥି ଆସି ପହଞ୍ଚି ଯାଆନ୍ତି ମୁଁ ସେମାନଙ୍କର ସେବା କେମିତି କରିବି ବୋଲି ଭାବୁଥାନ୍ତି ଭକ୍ତ ରାମଦାସ। ଏହି ସମୟରେ 5 ସହସ୍ର ଅତିଥି ଆସିକି ପହଞ୍ଚିଗଲେ। ସବୁ ମୁକୁଟ, ମୁଣ୍ଡରେ ମୁକୁଟ ବନ୍ଧା ହେଇଛି। 5 ସହସ୍ର ଅତିଥି ଆସି ମଠ ଦ୍ୱାରରେ ପହଞ୍ଚିଗଲେ। ଏ ହୃଦ ପଦ୍ମରେ କଲା ଭୀତି, ଚିନ୍ତିଲା ଅନନ୍ତ ମୂରତି। ଭଗବାନଙ୍କୁ ସମର୍ପଣ କରିଦେଲା, ହେ ଭଗବାନ, ଆଉ ମଠରେ ଗୋଟିଏ କାଣି କଉଡ଼ିଟିଏ ବି ନାହିଁ। ଯେଉଁ ସାଧୁ ପାଖକୁ ଗଲି ଋଣ ମାଗିବା ପାଇଁ, ମୋତେ ଆଉ କେହି ଋଣ ଦେଉନାହାନ୍ତି ପ୍ରଭୁ। ହେ ଲକ୍ଷ୍ମଣ ପ୍ରଭୁ, ମୋତେ ରକ୍ଷା କର, ବଞ୍ଚାଅ।
ଆସି 5 ସହସ୍ର ମୁକୁଟ ବନ୍ଧା ଅତିଥି ଆସି ମୋ ମଠ ଦ୍ୱାରରେ ପ୍ରବେଶ କଲଣି। ମୁଁ ସେମାନଙ୍କୁ କେମିତି ତୋଷ କରିବି? ସେମାନଙ୍କ ଚର୍ଚ୍ଚା କେମିତି କରିବି ହେ ପ୍ରଭୁ? ଏହା କହିକି ଉପରକୁ ହାତ ଟେକି ଦେଇ ଭଗବାନ ଲକ୍ଷ୍ମଣଙ୍କୁ ସ୍ମରଣା କଲେ। ହୃଦ ପଦ୍ମରେ କଲା ଭୀତି, ଚିନ୍ତିଲା ଅନନ୍ତ ମୂରତି, ଭୋ ପ୍ରଭୁ ତୁମ୍ଭେ ଯାହା କର, ଏ ସକଳ ଆୟତ ତୋର। ମୋ ଆୟତରେ ପ୍ରଭୁ ଆଉ କିଛି ନାହିଁ, ମୋ ହାତରେ କାଣି କଉଡ଼ିଟିଏ ବି ନାହିଁ। 5 ସହସ୍ର ମୁକୁଟ ବନ୍ଧା ସାଧୁ ଆସି ମୋ ମଠ ଦ୍ୱାରରେ ଉପସ୍ଥିତ ହେଲେଣି। ସେମାନଙ୍କୁ କେମିତି ସେବା ଶୁଶ୍ରୂଷା କରିବି, ଅନ୍ନ ଭୋଜନ ଦାନ ଦେବି? ଏହା ଆୟତ ବାହାରକୁ ମୋର ଚାଲିଗଲାଣି ଏବଂ ଏହା କେବଳ ଆପଣଙ୍କ ଆୟତରେ ଅଛି, ତାହା ଆପଣ ହିଁ ସମାଧାନ କରନ୍ତୁ। ଭୋ ପ୍ରଭୁ ତୁମ୍ଭେ ଯାହା କର, ସକଳ ଆୟତ ତୋର। ଏମନ୍ତ ବିଚାରୁତା ମନେ, ଏ କଟାଳ କଲେ ସାଧୁମାନେ। ବୋଇଲେ ଶୁଣ ଦାତା ତୁଇ, ଏ ଉଛୁର କରୁ କାହିଁ ପାଇଁ। ଏ କଥା ଭାବୁ ଭାବୁ ଭଗବାନଙ୍କୁ ସ୍ମରଣ କରୁ କରୁ ରାମଦାସ, ଏଣେ ଅତିଥିମାନେ ବିରକ୍ତ ହେଇଗଲେ, କଟୁ ବଚନ କହିବାକୁ ଲାଗିଲେ, ହେ ରାମଦାସ, କାହିଁକି ହେଳା କରୁଛ, ଡେରି କରୁଛ? ଏ ବୋଇଲେ ଶୁଣ ଦାତା ତୁଇ, ଉଛୁର କରୁ କାହିଁ ପାଇଁ। ଆମ୍ଭ ଚରଚା ବେଗେ କର, ଯେବେ ଧର୍ମକୁ ଇଚ୍ଛା ତୋର। ବିଳମ୍ବ ହୋଇଲେ ବହୁତ, ତୋର ସରିବ ମହତ୍ଵ। ଅତିଥେ ସହି ନ ପାରିବେ, ନାନା ପ୍ରକାରେ ଗାଳି ଦେବେ। ତାହା ଶୁଣିଣ ରାମଦାସ ବୋଇଲେ ତୁମ୍ଭେମାନେ ବସ। କହିଲେ ଶୀଘ୍ର କର, ଶୀଘ୍ର କର ହେ ରାମଦାସ, କାହିଁକି ବିଳମ୍ବ କରୁଛ? ତୁମେ ଯାହା ଦେବା କଥା, ଅନ୍ନଦାନ, ଭୋଜନ ଦାନ, ବସ୍ତ୍ରଦାନ ଯାହା ଦେବା କଥା ଆମକୁ ଦେଇ ବିଦା କର। ଡେରି ହେଲେ ସାଧୁମାନେ ଗାଳି କରିବେ, ତୁମର ବିଘ୍ନ ବିନାଶିବେ, ତୁମର କ'ଣ କରିବେ ନା ମନ୍ଦ କାମନା କରିବେ। ତୁମେ ଜମା ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଆମର ଚର୍ଚ୍ଚାର ବ୍ୟବସ୍ଥା କର। ତୁମ୍ଭ ଚରଚା ବିଧିମାନ କରିବେ ପ୍ରଭୁ ଲକ୍ଷ୍ମଣ। କହିଲେ ହେ ସାଧୁମାନେ, ଆଉ ବିରକ୍ତ ହୁଅନ୍ତୁ ନାହିଁ, ବସନ୍ତୁ ବସନ୍ତୁ ବସନ୍ତୁ। ଆପଣମାନଙ୍କ ଚର୍ଚ୍ଚା ନିଶ୍ଚୟ ସେଇ ପ୍ରଭୁ ଲକ୍ଷ୍ମଣ କରିବେ। ଏ ତୁମ୍ଭ ଚରଚା ବିଧିମାନ କରିବେ ପ୍ରଭୁ ଲକ୍ଷ୍ମଣ। ମୋ ଛାର କେତେକ ମାତର କହି ଚଳିଲେ ନିଜ ପୁର। ପୁତ୍ର ଭାରିଯାକୁ ବସାଇ ସକଳ କହିଲେ ବୁଝାଇ। ସାଧୁମାନେ ଯେ ଛନ୍ତି ଯେତେ, ମାଣେ ତଣ୍ଡୁଳ ଆଉ ମତେ। ପରତେ କରିଣ ନ ଦେଲେ, କି ବୁଦ୍ଧି କରିବା ଗୋ ଭଲେ। ସାଧୁଙ୍କ କଟାଳ ବହୁତ, ଘରେ ତ ନାହିଁ ଆଉ ବିତ। ଆନର ଚରଚା କେମନ୍ତେ କରିବା କହ ବୁଦ୍ଧି ମତେ। ତା ଶୁଣି ପୁତ୍ର ଦାରା କହି, କିମ୍ପାଇଁ ଚିନ୍ତା କର ତୁଇ। ଏ ମଠ ପିତଳ ସଜମାନ, ଗରିଆ ଗଡ଼ୁ ବରତନ। ଭିତରକୁ ଚାଲିଗଲେ ଅତିଥିମାନଙ୍କୁ କହିଲେ ବସ ବସ, ବସନ୍ତୁ ବସନ୍ତୁ, ଆଉ କ୍ଷଣେ ଅପେକ୍ଷା କରନ୍ତୁ। ସାଧୁମାନଙ୍କୁ ବିନୟ ବଚନ କହି ବସେଇ ଦେଲେ, ଆସନ ଦେଇ ବସେଇ ଦେଲେ। ଭିତରକୁ ଗଲେ, ପୁତ୍ର ଆଉ ପତ୍ନୀଙ୍କ ପାଶରେ କହିଲେ, ଆରେ କ'ଣ କରିବା, କ'ଣ କରିବା? ଅତିଥିମାନେ ଆସି ବସିଲଣି, କେମିତି ସେମାନଙ୍କୁ ଚର୍ଚ୍ଚା କରିବା? ଆଉ ତ କାଣି କଉଡ଼ିଟି ବି ପାଖରେ ନାହିଁ, କ'ଣ କରିବା, କେମିତି ଚର୍ଚ୍ଚା କରିବା? ସ୍ତ୍ରୀ ପୁତ୍ର ସ୍ୱାମୀ କୁ କ'ଣ କରୁଛନ୍ତି ନା ବୁଝାଉଛନ୍ତି। ଭକ୍ତ ରାମଦାସଙ୍କୁ ବୁଝାଉଛନ୍ତି, କାହିଁକି ବ୍ୟସ୍ତ ହେଉଛ? ସ୍ତ୍ରୀ ବୁଝାଉଛି, ସ୍ୱାମୀ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ପୁଅ ବୁଝାଉଛି ବାପାକୁ, ବାପା ତମେ କାହିଁକି ବ୍ୟସ୍ତ ହେଉଛ? ମଠରେ ଯେଉଁ ପିତ୍ତଳ ବାସନ, ଢାଳ, ଗଡ଼ୁ, ଯାହା ଗରା ସବୁ ଯାହା ସବୁ ଅଛି ତାକୁ ସବୁ ଆଣ, ଆମେ ବିକ୍ରି କରିବା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାବସ୍ତୁ ତ ଆରମ୍ଭ ହେଲା। ତେଣୁ ଏଇଠାରୁ ପୂର୍ବାଭାସ ଦେଇ ପୁଣି ଆଗାମୀ ଅଧ୍ୟାୟରେ ଆମେ ଭକ୍ତ ରାମଦାସର ସମ୍ବାଦକୁ ପାଠ କରିବା। ଆଜି ଏଇ ଭାଗକୁ ଏଇଠାରେ ସାଙ୍ଗ କରିବା। ଭକ୍ତବନ୍ଧୁ, ଭିଡ଼ିଓର ଅନ୍ତ ସମୟ ଆସି ଉପସ୍ଥିତ ହୋଇଛି। ତେଣୁ ଭକ୍ତବନ୍ଧୁ, ଆମେ ପୁଣି ଏଇ ଭାଗକୁ ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କ ପାଖରେ ପୂର୍ବାଭାସ ଦେଇ ପାଠ କରିବି। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଆଜି ଆମେ ପାଠ କଲେ ଦାର୍ଢ୳ତା ଭକ୍ତି ୧ମ ଭାଗର ୭ମ ଅଧ୍ୟାୟ ଭକ୍ତ ରାମ ଦାସ ସମ୍ବାଦ। ଏଇ ଯେଉଁଠାରେ ଆଜି ଆମେ ସାଙ୍ଗ କଲେ, ସେଇଠାରୁ ପୁଣି ପୂର୍ବାଭାସ ଦେଇ ମୁଁ ଆପଣମାନଙ୍କ ପାଖରେ ଆଗାମୀ ଭାଗରେ ପାଠ କରିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଭକ୍ତ ବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।